ସେଇ ଘଟଣାକୁ ନେଇ ଆମେ ଏକ ପ୍ରସଙ୍ଗ ପ୍ରସ୍ତୁତ କରିବୁ ଏବଂ ଆପଣଙ୍କ ସାମ୍ନାକୁ ଆଣିବୁ। ଜନତାଙ୍କ ମତ କ'ଣ ଆସୁଛି, ମତାମତ ମଦକୁ ନେଇ ଜନତାଙ୍କ ମତାମତ। ଏ ପ୍ରସଙ୍ଗ ଏବେ ବେଶ ଚର୍ଚ୍ଚାକୁ ହିଁ ଆସିଛି, କାରଣ ଏଥିପାଇଁ ଯେତେବେଳେ ପୁରା 40 ଦିନ କାଳ ଓଡ଼ିଶାରେ ବା ସାରା ଦେଶରେ ଲକଡାଉନ୍ କରାଗଲା, ମଦ ଦୋକାନ ବନ୍ଦ କରାଗଲା, ହେଲେ ମଦ କେହି ପିଇ ନଥିବା ନେଇ ମଧ୍ୟ ସୂଚନା ଦେଲେ ସରକାର ଯେ ସରକାରଙ୍କର ନିୟମ ଅନୁସାରେ ଯେଉଁ ମଦ ବନ୍ଦ ଥିଲା, ତ ମଦ ନ ପିଇ 40 ଦିନ ଭିତରେ କୌଣସି କ୍ଷତି ଘଟିଛି କି ନା ମଦ ପିଇବା ବିନା କାହାର ମୃତ୍ୟୁ ଘଟିଛି କି? ଯାହାକୁ ନେଇ ପ୍ରତିଜ୍ଞା ଟିଭିର ଏକ ସ୍ୱତନ୍ତ୍ର ଉପସ୍ଥାପନା ଏବଂ ଛୋଟ ପ୍ରୟାସ ଯେ ମଦ ବନାମ ଜୀବନ, ସରକାରଙ୍କ ପାଖରେ ବଡ଼ କିଏ ବା ସରକାରଙ୍କ ପାଖରେ ଆଗ କିଏ, ମଦ ନା ଜୀବନ? ଘଟଣାକୁ ନେଇ ଆମେ କହିଥିଲୁ ଯେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଅଞ୍ଚଳ, ଗାଁଠୁ ଗହରୀ, ସହରଠୁ ବଜାର ଏବଂ ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ର, ସମସ୍ତଙ୍କର ଆମେ ଖୋଜିବୁ ମତାମତ। ତ ଆମେ ପହଞ୍ଚିଛୁ ଉମରକୋଟର ରାଇଘର ଅଞ୍ଚଳରେ। କ'ଣ ରହୁଛି ଏ ରାଇଘର ଅଞ୍ଚଳବାସୀଙ୍କର ମତ, ମଦକୁ ନେଇ କ'ଣ ଆସୁଛି ମତାମତ? ବାସ୍ତବରେ ମଦ ବନ୍ଦ ହେବା ଦରକାର ନା ମଦ ଚାଲୁ ରହିବା ଦରକାର? ଦେଖିନେବା ଏବଂ ଶୁଣିବା କ'ଣ ଆସୁଛି କ୍ରିୟା ପ୍ରତିକ୍ରିୟା, ଯାହାକୁ ନେଇ ଆଜିର ଛୋଟିଆ ପ୍ରସଙ୍ଗଟିଏ ପ୍ରତିଜ୍ଞା ଟିଭିର ଯେ ସରକାରଙ୍କ ପାଇଁ ବଡ଼ କିଏ, ମଦ ନା ଜୀବନ?
ମୋର ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବାକୁ ଚାହିଁବି, ତେବେ କହିବି ଯେ ବର୍ତ୍ତମାନର କରୋନା ପରିସ୍ଥିତିକୁ ଆଖି ଆଗରେ ରଖିକି ଆମେ କିଛି ଦିନ ପାଇଁ ଯଦି ୟାକୁ ସ୍ଥଗିତ ରଖିବା, ତାହେଲେ ଆମ ପାଇଁ ଏବଂ ଦେଶବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ଉପକୃତ ହୋଇପାରିବ।
ଆକ୍ଚୁଆଲି ସେଟା ଭୁଲ ବୋଲେ କ'ଣ ହେଉଛି, ମଦ ପିଇବାଟା ଦେଖନ୍ତୁ, ମଦ ପିଇକରି ଯେମିତି ଗାଡ଼ି ଚଲାଉଛନ୍ତି, ଘରେ ଅଶାନ୍ତି କରୁଛନ୍ତି, କେତେ ପ୍ରକାର ସମସ୍ୟା କରୁଛନ୍ତି ମଦ ପିଇକି। ସେଥିପାଇଁ ଆକ୍ଚୁଆଲି ମୁଁ ସେଟା ସମର୍ଥନ କରୁନାହିଁ, ମୁଁ କହୁଛି ସେଟା ଭୁଲ।
କାହିଁକି ବୋଲେ ଆମେ ଦେଖନ୍ତୁ, ଆମେ କୁଲି ଭୂତି କରୁଛୁ। କୁଲି ଭୂତି କରିକି ସନ୍ଧ୍ୟା ହେଲେ ନେଇକି ଆମକୁ ଗୋଟେ ଗିଲାସ ନହେଲେ ଆମକୁ ଗୋଡ଼ ହାତ ବି ବଥା ଦେଉଛି, ଗୋଡ଼ ହାତ ବଥା ହେଉଛି। ଗୋଟେ ଗିଲାସ ପିଇଦେଲେ ଆମକୁ ଟିକେ କେତେ କାମ କରିଥାଉଁ ସକାଳୁ।
ନାଇଁ, ପ୍ରଥମ କଥା ହେଉଛି ସମସ୍ତ ପୃଥିବୀ ଆଜି କରୋନାର ସମ୍ମୁଖୀନ ହେଇକରି ଆର୍ଥିକ ଦୃଷ୍ଟିରୁ ବହୁତ ଖରାପ ପରିସ୍ଥିତି ହେଇଯାଇଛି। ଆର୍ଥିକ ଦୃଷ୍ଟିରୁ ଯଦି ବିଚାର କରିବା ହେଲେ ଠିକ୍ କଥା ଯେ ମଦ ଦୋକାନ ଖୋଲିଲେ ବୋଲେ ଗୋଟେ ରେଭିନ୍ୟୁ ଆସିବ, ରେଭିନ୍ୟୁ କଲେକ୍ସନରେ ଦେଶ କିମ୍ବା ରାଜ୍ୟର ଉପକାର ହେବ, ସେଇ ଦୃଷ୍ଟିରୁ ସେଇଟା ଠିକ୍। କିନ୍ତୁ ଗୋଟେ କଥା, ସବୁଠୁ ବଡ଼ କଥା ଏଇଟା ଯେ କେବଳ ମାତ୍ର ସେତିକି ନୁହେଁ, ଆମେ ଗତ 2 ମାସ ଧରିକି ଦେଖାଯାଉଛି ଯେ ମଦୁଆମାନେ ଯେଉଁମାନେ ମଦ ପିଉଥିଲେ ସେମାନେ ବହୁତ ପିଇବାଟା କମ୍ କଲେ ଏବଂ ବାହାରେ ମଧ୍ୟ ତାଙ୍କର ଉତ୍ପାତ କମ୍ ଅଛି। ସେଥିପାଇଁ ଆଜି ଯଦି ମଦ ଦୋକାନ ଖୋଲା ହେବ, ସେମାନେ ପିଇବେ ଏବଂ ଲକଡାଉନ୍ ମାନିବେ ନାହିଁ, ସେଇଟା ଦେଶ ପ୍ରତି କି ରାଜ୍ୟ ପ୍ରତି କି ଅଞ୍ଚଳ ପ୍ରତି ଖରାପ ହେବ। ସେଥିପାଇଁ ରାଜ୍ୟ ସରକାର ୟା ଉପରେ ଅଙ୍କୁଶ ଲଗାଇବା ଦରକାର ଯେ ଏଇ ପ୍ରକାର ନ ହେଉ, ଯେଉଁମାନେ କି ଦେଶକୁ, ତାଙ୍କେ ରାଜ୍ୟକୁ ଏବଂ ଏରିଆକୁ ଖରାପ କରନ୍ତୁ ଏବଂ ଲକଡାଉନକୁ ଉଲ୍ଲଙ୍ଘନ କରନ୍ତୁ, ଏଇ ପ୍ରକାର ନ ହେଉ, ତା ଉପରେ ଦୃଷ୍ଟି ଦେବା କଥା। ଦେଖିବାକୁ ଗଲେ ଆଜି ଦିନରେ ମଦ ଦୋକାନ ଖୋଲିବାଟା ରାଜ୍ୟ ସରକାର ନିଷ୍ପତ୍ତିଟାକୁ ମୁଇଁ ସହମତି ନୁହେଁ।
ଯେ ଅବଧି ସରକାର, ନବୀନ ସରକାର କରିଛନ୍ତି, ତାହା ଯେ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ମଦ ଦୋକାନ ଖୋଲିବାର ଏ ନାରୀ ଶକ୍ତି ପ୍ରତି ପୁରା ଧକ୍କା ଏବଂ ଅସାମାଜିକ କାର୍ଯ୍ୟକଳାପ ବଢ଼ିବ ଏବଂ ଏଇ ମଦ ଦୋକାନଟା ସମସ୍ତ ବନ୍ଦ କରିବା ନିହାତି ଦରକାର ଏବଂ ଏ ସମାଜକୁ ପୁରା ଅଧପତନକୁ ନେଇଯିବ। ତେଣୁ ମଦ ଦୋକାନ ନବୀନ ସରକାର ସିଦ୍ଧାନ୍ତ ପୁରା ଭୁଲ।
ମୋର ହିସାବ ତ ମଦ ଦୋକାନଟା ଖୋଲିବା କଥା। କାହିଁ ମଦ ଦୋକାନ ଯଦି ନ ଖୋଲିବେ ତ ଯେଉଁଟା ରେଭିନ୍ୟୁ ଯିବା କଥା, ସେ ରେଭିନ୍ୟୁ ତ ସରକାରକୁ ଯାଉନି। ତାପରେ ଯେଉଁ ଲୋକ ପିଇବେ, ସେ ଯେମିତି ହେଲେ ମିଶା ପିଇବେ ଏକା। 150 ଟଙ୍କା ହଉ କି 200 ଟଙ୍କା ହଉ କି 350 ଟଙ୍କା ହଉ, ତାର ପିଇବାର କର୍ତ୍ତବ୍ୟ, ସେ ତାର କର୍ତ୍ତବ୍ୟଟା ସେ ନିଭେଇବ ଏକା। ତାପରେ ଏଇଟା ଯେଉଁ ଦେଶୀ ମଦଟା ବିକ୍ରି ହେଉଛି ଏବେ, ଯେଉଁମାନେ ମିଳୁନି ଯାକୁ, ସେ ତ ଦେଶୀ ମଦ ପିଇବ ଏକା ନା। ଆହୁରି ଯେଉଁ ସିଷ୍ଟମ୍ ଅଛି, ତାର ନେଗେଟିଭ୍ ମିଶା ଅଛି, ପଜିଟିଭ୍ ମିଶା ଅଛି। ତାପରେ ମଦ ଯଦି ଖୋଲା ହେବ ଦୋକାନଟା, ତ ରେଭିନ୍ୟୁଟା ସରକାର ପାଖରେ ଯିବ ଆଗା ନା। ତ ଇକୋନୋମି ତ ଡାଉନ୍ ହେଇଗଲା ଆଗା। ତ ଯଦି କୌଣସି ଭାବରେ ଇକୋନୋମିଟା ଯଦି ବଢ଼ିପାରିବ, ତ ମଦ ଦୋକାନରେ ଯେତିକି ରେଭିନ୍ୟୁ ମିଳୁଛି, ଆଉ କୌଣସି ଜିନିଷରେ ରେଭିନ୍ୟୁ ମିଳୁନାହିଁ। ତ ମୋ ତାପରେ ଆଜ୍ଞା ଆଉ ଗୋଟେ କଥା, ଯେଉଁଟା ଖୋଲା ବାଜାରୀ ଚାଲିଛି, ଏଇଟା ଟିକେ କମ୍ ହେଇଯିବ, ଆଉ ଲୋକେ ସମାନ ରେଟ୍ରେ ମଦଟା ପାଇବେ। ଯେଉଁ ଯେ ଲୋକ ଯାହାର ଆଦତ ଅଛି, ଯେ ନ ପିଇକିନା ବଞ୍ଚି ପାରୁନି, ସେ ତ ପିଇବ ଆଗା ଆଜ୍ଞା। ଯେଟା ଖୋଲିଲେ କେତେ, ନ ଖୋଲିଲେ କେତେ, ସେ ତାର ଯୁଗାଡ଼ ସେ କରିପାରିବ ଆଗା।
ତ ମୋର ହିସାବରେ ମଦ ଦୋକାନଟା ଖୋଲିବାର କଥା।
ମାର୍କେଟରେ ବହୁତ ଜିନିଷ ଅଛି, ଲୋକଙ୍କୁ ବହୁତ ପ୍ରିୟ, ମାନେ କିରାନା ଦୋକାନ ହଉ, କପଡ଼ା ଦୋକାନ ହଉ, ଫେନ୍ସି ଷ୍ଟୋର, ବହୁତ ମାନେ ଜିନିଷ ଅଛି, ଲୋକକୁ ଦରକାର। ସେସବୁ ଜିନିଷ ଖୋଲା ନ ହେଇକିନା ମଦ ଦୋକାନ ଖୋଲା ହେଇଛି। ମଦ ଦୋକାନଟା ପୁରା ଟୋଟାଲି ବନ୍ଦ କରିଦେବା ଉଚିତ ମୋର ହିସାବରେ, ମାନେ ପୁରା ଟୋଟାଲି ବନ୍ଦ କରିବା ଉଚିତ। ମଦ ପିଇକିନା ରାସ୍ତାଘାଟରେ ଲୋକ ଆକ୍ସିଡେଣ୍ଟ ହେଉଛି, ଯାଇକିନା ଘରେ ମାଇକିନା ସାଙ୍ଗରେ ଗଣ୍ଡଗୋଳ ହେଉଛି, ରାସ୍ତାଘାଟରେ ବି ଲୋକ ସାଙ୍ଗରେ ଗଣ୍ଡଗୋଳ କରୁଛି, ପଡ଼ିକି ମରିଯାଉଛନ୍ତି। ବିନା ହେଲମେଟରେ ବି ଲୋକ ମଦ ପିଇକିନା ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଇକିନା ମରିଯାଉଛନ୍ତି।
ମଦ ଦୋକାନ ନିହାତି ବନ୍ଦ ହେବା ଦରକାର। ମଦ ଦ୍ୱାରା ଆମର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ଦୁର୍ଘଟଣା ବୃଦ୍ଧି ପାଉଛି। ମଦ ଦ୍ୱାରା ଦୁନିଆ ପ୍ରକାର ସମସ୍ୟା ହେଉଛି। ମଦଟାକୁ ନିହାତି ବନ୍ଦ କରିବା ଦରକାର।